ଭୁବନେଶ୍ୱର ବନ୍ଧା ହେଲା ବନ୍ଧୁକ ବେପାରୀ, ମିଳିଲା ବନ୍ଧୁକ ଓ ଗୁଳି। ଗ୍ରାହକ ବେଶରେ ଯାଇ ବନ୍ଧୁକ ବେପାରୀକୁ ବାନ୍ଧିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ରାଜଧାନୀରେ ଡିଲ୍ କରୁଥିବା ବେଳେ ମୋଷ୍ଟ ୱାଣ୍ଟେଡ୍ ବନ୍ଧୁକ ବେପାରୀକୁ ବାନ୍ଧିଛି ପୋଲିସ। ଅଭିଯୁକ୍ତଠୁ ମିଳିଛି 6ଟି ବନ୍ଧୁକ ଓ ଗୁଳି। ଏ ଅଭିଯୁକ୍ତ ବିରୁଦ୍ଧରେ ରାଜଧାନୀରେ ମାଳମାଳ ଅପରାଧ ରହିଛି। ରାଜଧାନୀରେ ବନ୍ଧୁକ ବେପାରୀ ବନ୍ଧା ହେବା ଘଟଣାକୁ ନେଇ ଆଲୋଚନା ସୃଷ୍ଟି ହୋଇଛି। କୁଆଡ଼ୁ ଆସିଲା ଏତେ ବନ୍ଧୁକ, ସେଗୁଡ଼ିକ କେଉଁଠିକି ଯାଇଥାନ୍ତା, କେଉଁ ଅପରାଧରେ ଲାଗିଥାନ୍ତା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ବନ୍ଧୁକ ଗୋଟାକୁ 60,000 ଆଉ ଯୋଡ଼ା ନେଲେ ଲକ୍ଷେ ଟଙ୍କା। ଏଭଳି କିଛି ଡିଲ୍ କରୁଥିଲା ବନ୍ଧୁକ ବେପାରୀ ଆଉ ଗ୍ରାହକ ବେଶରେ ଯାଇ ମାଡ଼ି ବସିଲା Special Crime Unit। Special Crime Unit ହାତରେ ଧରାପଡ଼ିଛି ମୋଷ୍ଟ ୱାଣ୍ଟେଡ୍ ମନୋଜ, ଯାହା ପାଖରୁ ମିଳିଛି ଏ ମାଳ ମାଳ ବନ୍ଧୁକ। ବନ୍ଧୁକ ଗୁଡ଼ିକ ଯେମିତି ଚକଚକ କରୁଛି, ୟାର ମୁଖା ମଧ୍ୟ ସେଇଭଳି ଭାବରେ କଳା ମାସ୍କରେ ଘୋଡ଼ା ହେଇଛି। ଏ ଅଭିଯୁକ୍ତର ଅସଲ ପରିଚୟ ହେଉଛି ଯେ ବାହାରୁ ବନ୍ଧୁକ ଆଣିବ ଏବଂ ଚନ୍ଦକାରେ ଡିଲ୍ କରିବ। ଯେଉଁ ସମୟରେ ଚନ୍ଦକାରେ ଡିଲ୍ କରୁଥିଲା, ସେହି ସମୟରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ଏ 6ଟି ବନ୍ଧୁକ ମିଳିଛି। କୁହାଯାଉଛି ଆର ଆଉ ସହଯୋଗୀ ଏପର୍ଯ୍ୟନ୍ତ ଏବେ ବି ଫେରାର ରହିଛନ୍ତି। ତେବେ ତାର ସହଯୋଗୀମାନେ କୁଆଡ଼େ ଗଲେ? ଇଏ ବନ୍ଧୁକ କାହାକୁ ଦେଇଥାନ୍ତା, କେତେ ଟଙ୍କାରେ ବିକିଥାନ୍ତା, ବନ୍ଧୁକ ଗୁଡ଼ିକ କେଉଁଠୁ ଆଣିଥିଲା, ୟା ପଛରେ କେଉଁ କେଉଁ ମାଷ୍ଟର ମାଇଣ୍ଡ ମାନେ କାମ କରୁଥିଲେ? କୁହାଯାଉଥିଲା ପୂର୍ବରୁ ବିହାର ମୁଙ୍ଗେରରୁ ମାଳ ମାଳ ବନ୍ଧୁକ ଆସିଛି ଏବଂ ଏଠି ବିକ୍ରି କରାଯାଉଥିଲା। କିନ୍ତୁ ଏ ଯେଉଁ ସେମି ଅଟୋମେଟିକ୍ ପିସ୍ତଲ ରହିଛି, ଏଗୁଡ଼ିକୁ ସେ କାହିଁକି ଆଣିଥିଲା? କେଉଁ ଅପରାଧରେ ୟାକୁ ସେ ନିୟୋଜିତ କରିଥାନ୍ତା? କେଉଁ ଅପରାଧୀଙ୍କ ପାଖକୁ ଏ ବନ୍ଧୁକ ପଠାଇଥାନ୍ତା? ବିଭିନ୍ନ ସମୟରେ ଦେଖାଯାଉଛି ଯେ ଯୁବପିଢ଼ିମାନେ ବା ଅପରାଧୀମାନେ ଅଣ୍ଟାରେ ବନ୍ଧୁକ ଖୋସିକି ଛାତି ଫୁଲେଇ ଅପରାଧ କରୁଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ସମୟରେ ଗିରଫ ମଧ୍ୟ କରାଯାଉଛି। ନୂଆ ବର୍ଷ ଆରମ୍ଭରୁ ଏ ନୂଆ ଫଣ୍ଡା ତିଆରି କରିଥିଲା, ଯାହାର ଭାଣ୍ଡାଫୋଡ଼ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ୟା ପଛରେ ଥିବା ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଏବେ ବି ଜାଲ ବିଛାଯାଇଛି। ୟା ପାଖରୁ ଯେଉଁ ସବୁ ଜିନିଷ ମିଳିଛି, ଆକୁ ଅଧିକ ରିମାଣ୍ଡରେ ଆଣି ପଚାର ଉଚରାର ଆବଶ୍ୟକତା ରହିଛି। ମନୋଜ କୁମାର ମଲ୍ଲିକ, ଯାହାର ଅପରାଧର ତାଲିକା ବେଶ ଲମ୍ବା, କିନ୍ତୁ ମନୋଜ ଧରା ପଡ଼ିବା ପରେ ଅନ୍ୟମାନଙ୍କ ଛାତି ଏବେ ଧଡ଼ ଧଡ଼ ହେଲାଣି। କାହିଁକି ନା ସ୍ପେଶାଲ କ୍ରାଇମ୍ ୟୁନିଟ୍ କୋଉଠି ଯେ ଲୁଚିକି ରହିଥିବ ଆଉ ବନ୍ଧୁକ ବେପାରୀଙ୍କୁ ମାଡ଼ି ବସିବ। ବଡ଼ ବଡ଼ୁଆଙ୍କ ଛାତି ଧଡ଼ ଧଡ଼, ବନ୍ଧୁକ ବେପାରୀ ବର୍ତ୍ତମାନ ଲୁଚିବା ଆରମ୍ଭ କଲେଣି। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ତେବେ କେମିତି ବନ୍ଧୁକ କାରବାର ଚାଲିଥିଲା ଭୁବନେଶ୍ୱରରେ ଏବଂ ଯାହାର ପୁରା ଘଟଣା ପଛର ପର୍ଦ୍ଦାଫାଶ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍, ତାକୁ ସୌଭାଗ୍ୟ ଦେଖାଉଥିଲେ ଏବଂ ଏଥିସହିତ ବନ୍ଧୁକ ବି ଜବତ ହେଇଛି, ଗୁଳି ବି ମିଳିଛି, ଅଭିଯୁକ୍ତକୁ ମଧ୍ୟ ପୋଲିସ ବାନ୍ଧିଛି ଏବଂ ଇଏ ଦର୍ଶାଉଛି କି କେମିତି ଧୀରେ ଧୀରେ କାରବାର ବନ୍ଧୁକର ବଢ଼ିବାରେ ଲାଗିଛି। କିନ୍ତୁ ବଡ଼ କଥା କି ଇଏ କେଉଁଠି ନିୟୋଜିତ ହେଇଥାନ୍ତା, କାହାକୁ ଦିଆଯାଇଥାନ୍ତା, ଏ ସବୁକୁ ନେଇକି ଚିନ୍ତା ବି ରହିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ପୁରା ଘଟଣା ପଛରେ କିଏ ମାଷ୍ଟରମାଇଣ୍ଡ ରହିଛି କି ତାକୁ ନେଇକି ଖୋଳତାଡ଼ ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରେ ବନ୍ଧୁକ ବେପାରୀ ଗିରଫ ହୋଇଛି, ତା ସହିତ ବନ୍ଧୁକ ଏବଂ ଗୁଳିକୁ ବି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜବତ କରିଛି। ଏବଂ ସବୁଠୁ ବଡ଼ କଥା କି ଏଥିରେ ଗ୍ରାହକ ବେଶରେ ଆସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅଫିସର ଆସିଥିଲେ ଏବଂ ମୋଷ୍ଟ ୱାଣ୍ଟେଡ୍ ବନ୍ଧୁକ ବେପାରୀକୁ ଧରିବା ସହିତ ବନ୍ଧୁକ ଜବତ କରିଛନ୍ତି।